ସିଂଖମନ ମଦଭାଟି ପହେଲମାନ ହତ୍ୟାକାଣ୍ଡ ମାମଲାରେ ବଲାଙ୍ଗୀର ସଦର ଥାନା ପୋଲିସ ବଡ଼ ଖୁଲାସା କରିଛି। ବଲାଙ୍ଗୀର ସଦର ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଖୋଦ୍ ବଲାଙ୍ଗୀର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଲୋକ ଜେନା ଯୋଗଦେଇ ଘଟଣାର ପର୍ଦାଫାଶ କରି ହତ୍ୟାକାଣ୍ଡ ପଛରେ ଅନୈତିକ ପ୍ରେମ ସମ୍ପର୍କ ରହିଥିବା ସ୍ପଷ୍ଟ କରିଛନ୍ତି। ଘଟଣାରେ ଚାରିଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗିରଫ ଚାରିଜଣ ହେଲେ ବଳରାମ ବାରିକ 26 ବର୍ଷ, ଆର୍ତ ଚିନ୍ଦା 32 ବର୍ଷ, ସୁନୀଲ ବାଗ 30 ବର୍ଷ, ସଞ୍ଜୀବ ବାରିକ 21 ବର୍ଷ। ମୁଖ୍ୟ ଅଭିଯୁକ୍ତ ବଳରାମ ହୋଇଥିବା ବେଳେ ମଦ ଭାଟି ମ୍ୟାନେଜରଙ୍କ ସହ ବଳରାମଙ୍କ ସ୍ତ୍ରୀଙ୍କ କୁଆଡ଼େ ଅନୈତିକ ପ୍ରେମ ସମ୍ପର୍କ ଥିଲା, ଆଉ ସେଥିପାଇଁ ବଳରାମ ଯୋଜନା ମୁତାବକ ମଦଭାଟି ମ୍ୟାନେଜରକୁ ଡାକିଥିଲା। ହେଲେ ମଦ ଭାଟି ମ୍ୟାନେଜର ଶାରଦା ଯାଦବ ନାମକ ଜଣେ ପହେଲମାନକୁ ପଠାଇ ଦେଇଥିଲେ। ବହୁବାର ଡାକିବା ସତ୍ତ୍ୱେ ମଦ ଭାଟି ମ୍ୟାନେଜର ଆସୁନଥିବାରୁ ପହେଲମାନ ଶାରଦା ଯାଦବକୁ ମୁଖ୍ୟ ଅଭିଯୁକ୍ତ ବଳରାମ ଓ ତାର ସହଯୋଗୀ ମିଶି ପିଟି ପିଟି ହତ୍ୟା କରିଦେଇଥିଲେ। ଶେଷରେ ଆଜି ବଲାଙ୍ଗୀର ସଦର ପୋଲିସ ହାତରେ ଧରା ପଡ଼ିଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଲୋକ ଜେନା ସୂଚନା ଦେଇଛନ୍ତି।
ତ ଏହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା ସଦର ଥାନାରେ 22/7/2025ରେ ଦିନ 3ଟା ବେଳେ। ଆକ୍ଚୁଆଲି ଗୋଟେ ମଦ ଭାଟିରେ ଗୋଟେ ପିଲା, ଯିଏ ଆମର ଅଛି ସରକାରୀ ମଦ ଭାଟି ଯେଉଁ ଅଛି, ତାର ଗୋଟେ ପିଲା, ସେ ପିଲାର ନାଁ ହେଉଛି ଶାରଦା ଯାଦବ, ଯାହାକି ବ୍ରୁଟାଲି ମର୍ଡ଼ର କରିକି ତିନି ଜଣ ଚାରି ଜଣ ପିଲା ହତ୍ୟା କରିଥିଲେ। ସେ ଆସାମୀ ହେଉଛନ୍ତି ବଳରାମ ବାରିକ ଆଉ ତାର ସାଙ୍ଗ ଆର୍ତ ଚିନ୍ଦା, ସୁନୀଲ ବାଗ ଆଉ ସଞ୍ଜୀବ ବାରିକ, ଏଇ ଚାରିଜଣ। ତାଥିରୁ ମୁଖ୍ୟ ଆସାମୀ ହେଉଛି ବଳରାମ ବାରିକ। ତାର କାରଣ ହେଲା ଆକ୍ଚୁଆଲି ଯେଉଁ ଆମର ସରକାରୀ ମଦ ଯେଉଁ ଡିପୋ ଅଛି, ତାର ମ୍ୟାନେଜର ଯେଉଁ ଅଛି ବିଶାଲ ରଞ୍ଜନ, ତ ଯେଉଁ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛି ବଳରାମ ବାରିକ, ସେ ସସ୍ପେକ୍ଟ କରୁଥିଲା ତାର ୱାଇଫ୍ ସାଙ୍ଗରେ ତାର କିଛି ଇଲିସିଟ୍ ସମ୍ପର୍କ ଅଛି ବୋଲି। ତ ସେଇଟାକୁ ତାର ମୋବାଇଲରୁ ବୋଧେ ଦେଖିକିରି ସେଇଟାକୁ, ଯେଉଁଟାକି ଅଣ୍ଡର ଇନଭେଷ୍ଟିଗେସନ୍, ଆମେ ସେଇଟା ଭେରିଫାଏ କରିବୁ ହେଲା କେତେ ଦୂର ସମ୍ପର୍କ କ'ଣ ଅଛି। ତ ସେଇ ଯେଉଁ ମୋବାଇଲର ତାର କଲ୍ ଲଗ୍କୁ ଦେଖିକିରି ସେ ଡାଉଟ୍ କଲା ଯେ ଏ ଭାଟି ମାଲିକ ସାଙ୍ଗରେ ବୋଧେ ତାର ସମ୍ପର୍କ ଅଛି ବିଶାଲ ସହିତ। ତ ସେଇ ହିସାବରେ ସେ ତାକୁ ଗୋଟେ ପ୍ଲାନ୍ କରି ଭାଟି ମାଲିକକୁ ତା ଟେଲିଫୋନ୍ ଯୋଗେ ଡକେଇଥିଲେ ଫୋନ୍ କରି, ଆସ ଆମ ପାଖକୁ। ତ ଭାଟି ମାଲିକ ନିଜେ ଯାଇନଥିଲା, ତାର ଦୁଇଟା ପିଲାଙ୍କୁ ପଠାଇଥିଲା। ସେ ପିଲା ମଧ୍ୟରୁ ଗୋଟିଏ ପିଲା ଥିଲା ଏଇ ଆମର ଯେଠି ମଲା ଶାରଦା ଯାଦବ। ବାରମ୍ବାର କଲ୍ କଲା ପରେ ମଧ୍ୟ ଭାଟି ମାଲିକ ସେଠି ଜାଗାକୁ ଯାଇପାରିନଥିଲା, ସିଂଖମନ ଜାଗାକୁ। ତାପରେ ସେମାନେ କହିଲେ, ଯେଉଁ ଦୁଇଟା ପିଲା ତା ପାଖକୁ ଆସିଥିଲେ, ଗୋଟେ ପିଲାକୁ ମୁଣ୍ଡ ଜାମିନ ଭଳିଆ ରଖିଦେଲେ, ଆଉ ଗୋଟେ ପିଲାକୁ ପଠାଇଲେ, ଯା ଭାଟି ମାଲିକକୁ ଡାକି ଆଣିବୁ। ତ ଭାଟି ମାଲିକ ଯେତେବେଳେ ଆସିଲା ନାହିଁ, ସେ ପିଲା ମଧ୍ୟ ଆସିଲା ନାହିଁ, ଯେତେବେଳେ ଯେଉଁ ପିଲାଟି ମୁଣ୍ଡ ଜାମିନ ଭଳିଆ ରହିଯାଇଥିଲା ସେମାନଙ୍କ ପାଖରେ, ଶାରଦା ଯାଦବ, ତ ତାକୁ ବାଡ଼ିରେ ପିଟି ପିଟି ହତ୍ୟା କଲେ ଏବଂ ଘଟଣାସ୍ଥଳରୁ ଫେରାର ହେଇଗଲେ। ତାର ମୋବାଇଲଟା ମଧ୍ୟ ସ୍ନାଚ୍ କରି ତାଠୁ ନେଇଯାଇଥିଲେ। ଏ ସଂକ୍ରାନ୍ତରେ ଆମେ ଯେଉଁ ଉପରୋକ୍ତ କେସ୍ଟି କରିଥିଲୁ, ସଦର PS case number 293, ଯାହାର ତଦନ୍ତରେ ଆମେ ସେ ମୋବାଇଲ ଫୋନ୍ ଜବତ ହେଲା। ସମସ୍ତ ଆସାମୀ ଚାରିଜଣ, ଯାହା ନାଁରେ ସବୁ ଏଫଆଇଆର୍ ହେଇଛି, ଗିରଫ ହେଲେ। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।